ରାଜ୍ୟ କ୍ୟାବିନେଟ୍ରେ ତିନି ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମିଳିବ ଚାକିରି। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ଆଦାନୀ ଗ୍ରୁପକୁ ମିଳିବ ଗୋପାଳପୁର ବନ୍ଦରର 95% ଅଂଶଧନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପ୍ରଭାବରେ 13 ଓ 14 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝରକୁ ୟେଲୋ ୱାର୍ଣ୍ଣିଂ। 15 ତାରିଖ ପରଠାରୁ କମିବ ବର୍ଷା ପରିମାଣ। ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବନ୍ୟା ପରବର୍ତ୍ତୀ ସ୍ଥିତିର କରିବେ ଅନୁଧ୍ୟାନ। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀଙ୍କ ପ୍ରଥମ ମାଲକାନଗିରି ଗସ୍ତ। ଲଗାଣ ବର୍ଷାରେ ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଆଜି ଚାନ୍ଦିପୁର ଆଇଟିଆର୍ରୁ ହେବ ନୂଆ ପିଢ଼ିର କ୍ଷେପଣାସ୍ତ୍ର ପରୀକ୍ଷା। 2.5 କିଲୋମିଟର ପରିଧି ଅଞ୍ଚଳର ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତର। ମିସାଇଲ୍ ଟେଷ୍ଟ ସରିବା ଯାଏ ଅସ୍ଥାୟୀ ଶିବିରରେ ରଖାଯିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସୁରକ୍ଷା ପାଇଁ 15 ସେକ୍ସନ ପୋଲିସ ଫୋର୍ସ ମୁତୟନ। ଏବଂ ଢେଙ୍କାନାଳ ଭାପୁର ଅଞ୍ଚଳରେ ଲଜ୍ଜା। ଗଣଦୁଷ୍କର୍ମ ମାମଲାରେ ସପ୍ତମ ଶ୍ରେଣୀର ନାବାଳକ ସମ୍ପୃକ୍ତ। ଅଭିଯୁକ୍ତକୁ ଅନୁଗୁଳ ସୁଧାର ଗୃହକୁ ପଠାଇଲା ପୋଲିସ। ଘଟଣାରେ ପୂର୍ବରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା। ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରିଛି ପୋଲିସ।